ବ୍ୟବସାୟ କରିବାକୁ ବସତି ସ୍ଥାପନା କରିଥିଲେ। ଆମ ଦେଶରେ ତାଙ୍କର ବାଣିଜ୍ୟ ବ୍ୟବସାୟ ଭଲ ଚାଲୁଥିବାରୁ 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ଗଠନ କରିଥିଲେ। ତାର କିଛି ବର୍ଷ ପରେ ଆମ ଦେଶର ସରଳତାର ସୁଯୋଗ ନେଇ ଆମ ଦେଶକୁ ଶାସନ କରିବାକୁ ଲାଗି ପଡ଼ିଥିଲେ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯାହାଙ୍କର କଠିନ କାର୍ଯ୍ୟକଳାପ ଯୋଗୁଁ ସମ୍ଭବ ହୋଇପାରିଛି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଲାଲ ବାଲ ପାଲ, ଲକ୍ଷ୍ମଣ ରାୟ, ଜୟ ରାଜଗୁରୁ ଆଦି ଅନ୍ୟତମ। ଶେଷରେ ମୁଁ ଏତିକି କହିବି, ସ୍ୱାଧୀନ ବର୍ଷର ଭାରତୀୟମାନେ ଶୁଣ ଏ ମହତ କଥା, ଦେଶ ମାତୃକାର ସେବା କରିବାକୁ ବଳି ଦିଅ ନିଜ ମଥା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ହେ ସୁଭାଷ, ଗୋପବନ୍ଧୁ, ଜବାହରଲାଲ, ମହାତ୍ମା ଗାନ୍ଧୀ ଯେ ହେ କରୁଣା କୃପା ସିନ୍ଧୁ। ପ୍ରଣାମ ଘେନ ହେ ପରାକ୍ରମୀ ବୀର, ଜନ୍ମଭୂମିର ସୁଯୋଗ୍ୟ ପୁତ୍ର, ତୁମରି ଉତ୍ସର୍ଗ, ତୁମରି ବଳିଦାନ ସ୍ନେହ ଭକ୍ତିର ମୂଳ ମନ୍ତ୍ର। କରୁଛୁ କାମନା ଏ ଶୁଭ ଦିନରେ ହେ ଅମର ଶହୀଦ ନେତା, ସୂର୍ଯ୍ୟଚନ୍ଦ୍ର ତାରା ଥିବେ ଯେତେ ଦିନ ଚିରଋଣୀ ଭାରତ ମାତା, ଚିରଋଣୀ।